ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାସ୍ତା ମଝିରେ ପ୍ରବଳ ପାଣି ହେଇଛି। ରାତିରେ ପ୍ରବଳ ବର୍ଷା ଦେଉଥିଲା। ଆମେ ଯାଉଛୁ ସମୁଦ୍ର କୂଳକୁ ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଡାନ୍ସ ଫାନ୍ସ ସବୁ ଚାଲିଛି ଏଇଠି। ଆମେ ଗାଧଉଛୁ। ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ବହୁତ ଲୋକ ବି ଅଛନ୍ତି। ପାଣିର ସୁଅ ବି ବଢ଼ିବାକୁ ଲାଗୁଛି। ମୁଁ ସୋମ ଭାଇକି ପଚାରୁଛି, କ'ଣ କେମିତି ସୋମ ଭାଇ ଲାଗୁଛି? ସୋମ ଭାଇ କହୁଛନ୍ତି ବହୁତ ଭଲ ଲାଗୁଛି। କାଲି ରାତିରେ ଗାଧେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାଲି ଛାଡ଼ିଲେ ନାହିଁ। ଆପଣମାନେ ବି ଆସନ୍ତୁ, ଗାଧେଇକି ଯାଆନ୍ତୁ। ଆମେ ତ ବହୁତ ମଜା ନେଉଛୁ। ସୋମ ଭାଇର ଗୋଟେ ଅଲଗା ପ୍ରକାର, ଅଲଗା ଲେଭେଲର ସେମାନେ ମଜା ନେଉଛନ୍ତି। ବହୁତ ଖୁସି, ବହୁତ ଏନ୍ଜୟ କରୁଛୁ ଆମେ। ଡାନ୍ସ ଫାନ୍ସ କରିକି ପୁରା ଜବରଦସ୍ତ ଡାନ୍ସ ଚାଲିଛି। ଧାକୁଡ଼ୁ। ସମୁଦ୍ର ପାଣିରେ ଗାଧୋଇବାର ଯେଉଁ ମଜା, ଆପଣମାନେ ବି ଆସନ୍ତୁ, ସେ ମଜା ନେଇକି ଯାଆନ୍ତୁ। ଆମେ ତ ବହୁତ ମଜା ନେଉଛୁ। ସ୍ଲୋ ମୋସନ୍ ଡାନ୍ସ ଚାଲିଛି ସୋମ ଭାଇର। ଏଇଟା ଧାକୁଡ଼ୁ ଭାଇ ବି ନାଚୁଛନ୍ତି। ମୁଁ ବାହାରେ ଥାଇକି ବହୁତ ଏନ୍ଜୟ କରୁଛି। ଆଉ ପୁରୀ ଆସିକି ଜଗନ୍ନାଥ ଦର୍ଶନ କରିସାରିକି ଆସିକି ସମୁଦ୍ର ପାଣିରେ ଗାଧେଇବେ, ମାନେ ଗାଧେଇକି ଯାଇକି ପୁରୀରେ ଦର୍ଶନ କରିବ। ଆମେ ତ ରାତିରେ ଦର୍ଶନ କରିଦେଇଥିଲୁ, ସେଥିପାଇଁ ଆମେ ଦିନବେଳା ଆଜି ବହୁତ ଏନ୍ଜୟ କରୁଛୁ ସମୁଦ୍ରରେ ଗାଧେଇକି। ବର୍ତ୍ତମାନ ଆମେ ଚାଲିଲୁ ପଦାକୁ। ପଦାର କିଛି ଭିଉ ଅଛି, ଦେଖନ୍ତୁ। ଲୋକ ଅଛନ୍ତି, ହାଲକା ଫୁଲକା ଲୋକ ଆସିଲେଣି। ବର୍ଷା ଦେଉଛି ନା, ସେଥିପାଇଁ ଏତେ ଲୋକ ଆସୁନାହାନ୍ତି। ବର୍ତ୍ତମାନ ଚାଲିଲୁ ଆଉ ଥରେ ସମୁଦ୍ରକୁ ଗାଧୋଇବା ପାଇଁ। ଗାଧଉଛୁ ଆମେ। ମୁଁ ତ କ୍ୟାମେରା କରୁଛି, ଆଉ ସୋମ ଭାଇ ଆଉ ଦାକୁଡ଼ୁ ଭାଇ ଗାଧଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ଏନ୍ଜୟ କରୁଛି ବାହାରେ ଥାଇକି। ବର୍ତ୍ତମାନ ଆଉ ଥରେ ବାହାରକୁ ଚାଲିଲୁ ଆମେ। ବର୍ତ୍ତମାନ ପଳେଇବୁ ଘରକୁ। ଦୋକାନ ଫୋକାନ ଲୋକ ବହୁତ ହେଇଗଲେଣି। ଲୋକ ଆସ୍ତେ ଆସ୍ତେ ଲୋକ ବଢ଼ିବାକୁ ଲାଗୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର, 18 କିଲୋମିଟର। Thank you. ଜୟ ଜଗନ୍ନାଥ।